ଡାଇରେକ୍ଟ ଫାଇନାଲରେ ପହଞ୍ଚିଲା ଚେନ୍ନାଇ ସୁପର କିଙ୍ଗ। 15 ରନ୍ରେ କ୍ୱାଲିଫାୟର 1 ହାରିଲା ଗୁଜୁରାଟ ଟାଇଟନ୍ସ। ଋତୁରାଜ ଚେନ୍ନାଇ ପାଇଁ ହିରୋ ସାଜିଲେ, ଗିଲ୍ ହେଲେ ଭିଲିଆନ। ଟାଟା ଆଇପିଏଲ୍ 2023ରେ କ୍ୱାଲିଫାୟର 1 ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି କ୍ୱାଲିଫାୟର 1କୁ 15 ରନ୍ ସହ ଜିତି ଟିମ୍ ସିଏସ୍କେ ଡାଇରେକ୍ଟ ଫାଇନାଲକୁ କ୍ୱାଲିଫାଏ କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ହିରୋ ଥିଲେ ଋତୁରାଜ ଗାଇକୱାଡ। କ୍ୱାଲିଫାୟର 1ରେ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ସ୍ଥିର କରିଥିଲେ। ଚେନ୍ନାଇ ସୁପର କିଙ୍ଗ କ୍ୱାଲିଫାୟର 1ରେ ଫାଷ୍ଟ ବ୍ୟାଟିଂ କରିବା ପାଇଁ ସୁଯୋଗ ପାଇଥିଲା। କ୍ୱାଲିଫାୟର 1ରେ ସିଏସ୍କେର ଓପନିଂ ଭଲ ଥିଲା। ପାୱାର ପ୍ଲେରେ ସିଏସ୍କେର ଦୁଇ ବିଶ୍ୱାସଯୋଗ୍ୟ ଓପନର 49 ରନ୍ ଯୋଡ଼ିଥିଲେ। ଟିମ୍ ସିଏସ୍କେର ପ୍ରଥମ ୱିକେଟ୍ 87 ରନ୍ରେ ଯାଇଥିଲା। ଋତୁରାଜ ଗାଇକୱାଡ 44 ବଲ୍ରେ 60 ରନ୍ର ଇମ୍ପୋର୍ଟାଣ୍ଟ ପାରି ଖେଳିଥିଲେ। ତାଙ୍କ ପାରିରେ ଗୋଟିଏ ଛକା ଆଉ ସାତଟି ବାଉଣ୍ଡ୍ରିଜ ଥିଲା। ଋତୁ ଆଉଟ୍ ହେବା ପରେ ଶିବମ ଦୁବେ ବଡ଼ ସଟ୍ ପ୍ରୟାସରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ରାହାଣେ ଗୋଟେ ଛକା ମାରି ଟିମ୍ ସ୍କୋର 121 ଥିଲାବେଳେ ଆଉଟ୍ ହେଇଥିଲେ। ଡେଭନ କନୱେ ଏହି ମ୍ୟାଚ୍ରେ ରିଦିମରେ ନଜର ଆସିନଥିଲେ। ସ୍ଲୋ ପାରି ଖେଳି ରାହାଣଙ୍କ ପରେ ଆଉଟ୍ ହେଇଥିଲେ। ସେହି ମ୍ୟାଚ୍ରେ ବନେଇଥିଲେ 40 ରନ୍। ରାଇଡୁ ଧୂଆଁଧାର ଢଙ୍ଗରେ 17 ରନ୍ ବନାଇଥିଲେ। ଏମ୍ଏସ୍ ଧୋନିଙ୍କ ବ୍ୟାଟ୍ ଆଜି ଚୁପ୍ ଥିଲା। ରବୀନ୍ଦ୍ର ଜାଡେଜା ଓ ମୋଇନ ଅଲି ସିଏସ୍କେର ଷ୍ଟ୍ରଙ୍ଗ ଫିନିଶ କରିଥିଲେ। ସ୍ଲୋ ପିଚ୍ରେ ନିର୍ଦ୍ଧାରିତ 20 ଓଭରରେ ସିଏସ୍କେ ସ୍କୋର କାର୍ଡରେ 7 ୱିକେଟ୍ ହରାଇ ବନାଇଥିଲା 172 ରନ୍। ମହମ୍ମଦ ସାମି ଆଉ ମୋହିତ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଦର୍ଶନ ନାଲକାଣ୍ଡେ, ରସିଦ ଖାନ ଆଉ ନୁର ଅହମ୍ମଦକୁ ଯଥାକ୍ରମେ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। କ୍ୱାଲିଫାୟର ରନ୍ ଜିତିବା ପାଇଁ ଗୁଜରାଟ ଟାଇଟନ୍ସ ସାମ୍ନାରେ ଥିଲା ଟାର୍ଗେଟ 173 ରନ୍। ସ୍ଲୋ ପିଚ୍ରେ ଗୁଜରାଟ ଟାଇଟନ୍ସର ପାୱାର ପ୍ଲେ ଷ୍ଟାର୍ଟ ଏତେ ଭଲ ନଥିଲା। ମାତ୍ର 22 ରନ୍ ସ୍କୋରରେ ରିଦ୍ଧିମାନ ଶାହା ବାଉଣ୍ଡ୍ରି ପାଖରେ ଆଉଟ୍ ହେଇଥିଲେ। ଟିମ୍ ଜିଟି ପାୱାର ପ୍ଲେରେ ଦୁଇଟି ୱିକେଟ୍ ହରାଇ ବନାଇଥିଲା ମାତ୍ର 41 ରନ୍। 72 ରନ୍ ଟିମ୍ ସ୍କୋରରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦାସୁନ ସନକା ମଧ୍ୟ ଆଉଟ୍ ହେଇଥିଲେ। ଡେଭିଡ ମିଲର, ଶୁଭମନ ଗିଲ୍ ୱିକେଟ୍ 88 ରନ୍ରେ ଯାଇଥିଲା, ଯାହାକି ସିଏସ୍କେ ଏହି ଦୁଇଟି ୱିକେଟ୍ ପରେ ନିଜର ସିନା ବାନ୍ଧିଥିଲା। ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ବାଡ଼େଇଥିବା ବ୍ୟାଟ୍ସମ୍ୟାନ୍ ମାତ୍ର 42 ରନ୍ କରି ଆଉଟ୍ ହେଇଥିଲେ। ରସିଦ ଖାନ ଶେଷ ଯାଏ ଲଢ଼ିଥିଲେ, କିନ୍ତୁ ୱିନ୍ ସ୍କୋର ପାଖରେ ରିଚ୍ କରିପାରିନଥିଲେ। ଟିମ୍ ଗୁଜୁରାଟ ଟାଇଟନ୍ସ 157 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଦୀପକ ଚହର, ରବୀନ୍ଦ୍ର ଜାଡେଜା, ପଥିରାନା, ଥିକ୍ସାନାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ତୁଷାର ଦେଶପାଣ୍ଡେ ମାତ୍ର ଗୋଟେ ୱିକେଟ୍ ନେଇଥିଲେ। ଶେଷରେ ସିଏସ୍କେ 15 ରନ୍ରେ ମ୍ୟାଚ୍କୁ ଜିତି ଡାଇରେକ୍ଟ ଫାଇନାଲ ପାଇଁ କ୍ୱାଲିଫାଇ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।